ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଝାରସୁଗୁଡ଼ା ପ୍ରାର୍ଥୀ ରେସ୍ରେ କିଏ କିଏ? ଝାରସୁଗୁଡ଼ା ଟିକେଟ୍ ରେସ୍ରେ କିଏ? କାହାକୁ ପ୍ରାର୍ଥୀ କରିବେ ବିଜେଡି, ବିଜେପି ଓ କଂଗ୍ରେସ? ଜାଣନ୍ତୁ ଏହି ସ୍ପେଶାଲ ଷ୍ଟୋରି। କିଏ ହେବେ ଝାରସୁଗୁଡ଼ା ଉପନିର୍ବାଚନର ପ୍ରାର୍ଥୀ? କାହାକୁ କାହାକୁ ମିଳିବ ଦଳୀୟ ଟିକେଟ୍? କାହାକୁ ସେନାପତି ବାଛି ନିର୍ବାଚନ ଲଢ଼ିବେ ବିଜେଡି, ବିଜେପି ଓ କଂଗ୍ରେସ? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ପୁଣି ଥରେ ଆରମ୍ଭ ହୋଇଛି ଏମିତି କିଛି ଚର୍ଚ୍ଚା। ନିର୍ବାଚନ କମିଶନ ଆଜି ପ୍ରେସମିଟ୍ କରି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ତେବେ ଆସନ୍ତା ମେ 10 ତାରିଖରେ ପଡ଼ିବ ଝାରସୁଗୁଡ଼ା ଉପନିର୍ବାଚନ ଭୋଟ, ଯାହାର ଫଳାଫଳ ମେ 13 ତାରିଖରେ ପ୍ରକାଶ ପାଇବ। ତେବେ ଏହାରି ଭିତରେ ରାଜ୍ୟର ତିନି ପ୍ରମୁଖ ଦଳ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କାହାକୁ ଟିକେଟ୍ ଦେବେ, ତାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା ଆଉ ଆଲୋଚନା। ତେବେ ବିଜେଡିରୁ ଦୀପାଳିଙ୍କୁ ମିଳିପାରେ ଟିକେଟ୍। ବିଜେପିରୁ ଦୁଇ ଜଣ ଟିକେଟ୍ ରେସ୍ରେ। ଏପଟେ ବିରୋଧୀ ବିଜେପି ମଧ୍ୟ ଝାରସୁଗୁଡ଼ା କାମ୍ପେନରେ ପଛରେ ନାହାନ୍ତି। ତେବେ 2019ରେ କଡ଼ା ଟକ୍କର ଦେଇଥିବା ବିଜେପି ଏଥର ଦିବଙ୍ଗତ ବିଧାୟକ ନବ ଦାସଙ୍କ ଅନୁପସ୍ଥିତିରେ ଝାରସୁଗୁଡ଼ା ବିଜୟର ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ସେହିପରି କଂଗ୍ରେସରେ ବାଛିବ କିଏ? ସେହିପରି କଂଗ୍ରେସ କଥା ଯଦି କହିବା, କଂଗ୍ରେସରେ ମଧ୍ୟ ଦୁଇ ଜଣ ପ୍ରାର୍ଥୀ ଟିକେଟ୍ ରେସ୍ରେ ଅଛନ୍ତି। ଗତ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ାରୁ କଂଗ୍ରେସ ପ୍ରାର୍ଥୀ ରହିଥିବା ମହେନ୍ଦ୍ର ନାୟକ ଏଥର ପୁଣି ଥରେ ଉପନିର୍ବାଚନ ଟିକେଟ୍ ହାତେଇବାକୁ ରେସ୍ରେ ଅଛନ୍ତି। ଦେଖିବା, ଆସନ୍ତାକାଲିଠୁ ସାରା ରାଜ୍ୟରେ ଜୋରଦାର ହେବ ଚେକିଂ। ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରୁ ଜିରୋ ଫାଟାଲିଟି ସପ୍ତାହ ଭାବେ ପାଳନ କରିବ ପରିବହନ ବିଭାଗ। ସେଥିପାଇଁ ଆସନ୍ତାକାଲିଠାରୁ ରାଜ୍ୟ ସାରା ହେବ ଜୋରଦାର ଚେକିଂ। ବିଶେଷ କରି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଗାଡ଼ି ଚାଳନା ଉପରେ କଡ଼ାକଡ଼ି ଯାଞ୍ଚ କରାଯିବ। ବୁଧବାର ଦିନ 18 ବର୍ଷରୁ କମ୍ ବୟସର ପିଲା ଗାଡ଼ି ଚଳାଇ 88 ଜଣ ଧରାପଡ଼ିଛନ୍ତି ଏବଂ ପ୍ରତ୍ୟେକଙ୍କଠାରୁ 25,000 ଟଙ୍କା ଲେଖାଏଁ ମୋଟ 22 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି। ତାଛଡ଼ା 900ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକଙ୍କୁ ବିଭିନ୍ନ ନିୟମ ଉଲ୍ଲଂଘନ ଯୋଗୁଁ ଫାଇନ୍ ମଧ୍ୟ କରାଯାଇଛି। ଧରାପଡ଼ିଥିବା ନାବାଳକ କିମ୍ବା ନାବାଳିକାଙ୍କୁ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ଗାଡ଼ି ଚଳାଇ ପାରିବେନି ନାବାଳକ ଓ ନାବାଳିକା ସ୍କୁଲ ପିଲା। ସୂଚନା ଅନୁସାରେ ନାବାଳକ ବାଇକ୍ ଚାଳକଙ୍କୁ ପାନେ। ନିୟମ ଭାଙ୍ଗି ଗାଡ଼ି ଚଳାଇଲେ ଗଣିଲେ 25,000 ଟଙ୍କା। ତେବେ ପୁଣି ଥରେ ଆରମ୍ଭ ହୋଇଛି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଗାଡ଼ି ଚାଳନା ଉପରେ କଡ଼ାକଡ଼ି ଯାଞ୍ଚ। 18 ବର୍ଷରୁ କମ୍ ବୟସ୍କ ପିଲାମାନେ ନିୟମ ଉଲ୍ଲଂଘନ କରୁଥିବା ଅବସ୍ଥାରେ ଧରାପଡ଼ିଥିବା ବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଗାଡ଼ି ଚଳାଉଥିବା ସମ୍ପୃକ୍ତ ନାବାଳକ ନାବାଳିକାଙ୍କ ଗାଡ଼ିକୁ ଜବତ କରାଯିବା ସହିତ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କାଟୁଛି ଟ୍ରାଫିକ୍। ଦେଖିବା ପରବର୍ତ୍ତୀ ଖବର, ରାମନବମୀରେ ଅଘଟଣ। ରାମନବମୀ ପାଳନ ବେଳେ ଆନ୍ଧ୍ରପ୍ରଦେଶ ମନ୍ଦିରରେ ଲାଗିଲା ନିଆଁ। ଇନ୍ଦୋରରେ ଭୁଶୁଡ଼ି ପଡ଼ିଲା ମନ୍ଦିର କୂଅର ଛାତ। ଆଜି ପବିତ୍ର ରାମନବମୀ। ଏହି ଅବସରରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଦେଶର ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ପବିତ୍ର ଦିନରେ ଅନେକ ରାମ ମନ୍ଦିରରେ ଅଘଟଣ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ଏକ ମନ୍ଦିରରେ ନିଆଁ ଲଗାଯାଇଥିବା ବେଳେ ମଧ୍ୟପ୍ରଦେଶର ଇନ୍ଦୋରରେ ଥିବା ମନ୍ଦିର କୂଅର ଛାତ ଭୁଶୁଡ଼ି ପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ରାମନବମୀ ପାଇଁ ଟେଣ୍ଟ କରାଯାଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିଲା। ତେବେ ପୂଜା ଚାଲିଥିବା ବେଳେ ଏହି ଘଟଣା ଘଟିଥିଲା। ତେବେ ନିଆଁ ଲାଗିବା ଦେଖି ଶ୍ରଦ୍ଧାଳୁ ମନ୍ଦିର ବାହାରକୁ ଚାଲି ଆସିଥିବା ବେଳେ ଏହି ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହେବାର ଖବର ମିଳିନାହିଁ। ଆଉ ସେପଟେ ମଧ୍ୟପ୍ରଦେଶର ଇନ୍ଦୋରରେ ପୂଜା ଚାଲିଥିବା ବେଳେ ମନ୍ଦିରର ଭୂତଳ କୂଅର ଛାତ ଭୁଶୁଡ଼ି ପଡ଼ିବାରୁ ପ୍ରାୟ 25 ଜଣ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। କୁହାଯାଉଛି ଯେ ଏହି ମନ୍ଦିରରେ କୂଅ ଉପରେ ଛାତ ତିଆରି କରାଯାଇଥିଲା। ରାମନବମୀ ପାଇଁ ଅଧିକ ଶ୍ରଦ୍ଧାଳୁ ଆସିଥିବାରୁ ଏହି ଛାତ ଶ୍ରଦ୍ଧାଳୁଙ୍କ ଭାର ସହି ନପାରି ଭୁଶୁଡ଼ି ପଡ଼ିଥିଲା। ଏହାଫଳରେ କୂଅର ଛାତ ଉପରେ ରହିଥିବା ଶ୍ରଦ୍ଧାଳୁ ତଳକୁ ଖସି ପଡ଼ିଥିଲେ। ଏପର୍ଯ୍ୟନ୍ତ 10 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ଔଷଧ ଦର। ପେନକିଲର, ଜ୍ୱର ହେଉ କି ହାର୍ଟ ସମସ୍ୟା, ଏପ୍ରିଲ 1ରୁ ମହଙ୍ଗା ହେବ 800ରୁ ଅଧିକ ଔଷଧ ଦର। ଆର ମାସ ତଥା ଏପ୍ରିଲ 1 ତାରିଖରୁ ମହଙ୍ଗା ହୋଇଯିବ ଅନେକ ମେଡିସିନ ଦର। ପାଖାପାଖି 800 ପ୍ରକାର ମେଡିସିନ ଦର 12% ଲେଖାଏଁ ବଢ଼ିବ। ପେନକିଲର, ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫେକ୍ଟିଭ ଓ ହୃଦରୋଗ ସମ୍ପର୍କିତ ଔଷଧ ଗୁଡ଼ିକର ମୂଲ୍ୟ ଏପ୍ରିଲ 1 ତାରିଖରୁ ମହଙ୍ଗା ହୋଇଯିବ। ତେବେ ଔଷଧ ଗୁଡ଼ିକର ଦର ସାଧାରଣତଃ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଧାର୍ଯ୍ୟ କରିଥାଏ। ତେବେ ଗତବର୍ଷ ଏନ୍ପିପିଏ ଔଷଧ ଗୁଡ଼ିକର ମୂଲ୍ୟ 10.7% ବୃଦ୍ଧି ଘଟିଥିଲା। ତେବେ ପ୍ରତିବର୍ଷ ହୋଲସେଲ୍ ଦର ଇଣ୍ଡେକ୍ସ ଆଧାରରେ ଧାର୍ଯ୍ୟ କରାଯାଏ।
ତେବେ ଔଷଧ ଗୁଡ଼ିକର ମୂଲ୍ୟ ବୃଦ୍ଧି ହେଲେ ସବୁ ବର୍ଗର ଲୋକେ ପ୍ରଭାବିତ ବୋଲି ମତ ପ୍ରକାଶ ପାଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଏପ୍ରିଲ 1ରୁ ଲାଗୁ ହେବ ନୂଆ ମୂଲ୍ୟ। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ୟାକେଟ୍ ପିଛା 2 ଟଙ୍କା ମୂଲ୍ୟ ବୃଦ୍ଧି ନେଇ ଓମ୍ଫେଡ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା ଏପ୍ରିଲ 1 ତାରିଖରୁ ନୂଆ ଦର ଲାଗୁ ହେବା ନେଇ ଓମ୍ଫେଡ୍ କହିଛି। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଆଦିର ଦର ବୃଦ୍ଧିକୁ ଦୃଷ୍ଟି ରଖି କ୍ଷୀର ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନୂଆ ଦର ଲାଗୁ ହେବା ଫଳରେ 500 ଏମ୍ଏଲ୍ ଟୋନ୍ଡ କ୍ଷୀର ମୂଲ୍ୟ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 500 ଏମ୍ଏଲ୍ ପ୍ରିମିୟମ୍ କ୍ଷୀର ଓ ଗୋଲ୍ଡ କ୍ଷୀରର ଦାମ 24 ଟଙ୍କାରୁ 26 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଚା ସ୍ପେଶାଲ କ୍ଷୀର ମୂଲ୍ୟ 23 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି ପାଇଛି। ଓମ୍ଫେଡ୍ କ୍ଷୀର ବିକ୍ରିର 90% ରାଶି କେବଳ ଦୁଗ୍ଧ କିଣିବା ପାଇଁ ବ୍ୟବସାୟ କରାଯାଇଥାଏ। ତେବେ ଦର ବୃଦ୍ଧି ହେବା ଯୋଗୁଁ ଚାଷୀ ହେବେ ଲାଭବାନ, କିନ୍ତୁ ଖାଉଟିଙ୍କ ପକେଟ ଉପରେ ମାଡ଼ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ପଛକୁ ପଛକୁ ଆସୁଛି ପଶ୍ଚିମା ଝଡ଼। ଆସୁଛି ସିରିଜ ପଶ୍ଚିମା ଝଡ଼। ଆଜି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ପଛକୁ ପଛ ଆସୁଛି ପଶ୍ଚିମା ଝଡ଼। ଆସନ୍ତା 2 ତାରିଖରୁ ରାଜ୍ୟରେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଦେଶର ଉତ୍ତର ପଶ୍ଚିମ ଭାଗକୁ ଏହା ପ୍ରଭାବିତ କରିବ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଏବେ ମଧ୍ୟ ରାଜ୍ୟରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି। ତେବେ ଆଜି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ହେଉଛି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ବେଗ 30ରୁ 40 କିଲୋମିଟର ବେଗରେ ବହିପାରେ। ତେବେ ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ବଢ଼ିବ ବର୍ଷାର ପରିମାଣ। 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକରେ 40ରୁ 60 କିଲୋମିଟର ବେଗରେ ବହିବ ପବନ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଢେଙ୍କାନାଳରେ 7ରୁ 11 ମିଲିମିଟର ବର୍ଷା ହୋଇପାରେ। କିଛି ସ୍ଥାନରେ କୁଆପଥର ମାଡ଼ ସହ ଭୀଷଣ ବେଗରେ ବହିବ ପବନ, ବଜ୍ରପାତର ବିପଦ। ସେହିପରି ଆସନ୍ତାକାଲି ପାଇଁ 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉପକୂଳ ଓ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା ବର୍ଷରୁ ସବୁ କ୍ଲାସର ବହି ବଦଳିଯିବ। 2024-25 ଶିକ୍ଷାବର୍ଷରୁ ବଦଳିଯିବ ଦେଶରେ ସମସ୍ତ ଶ୍ରେଣୀର ପୁସ୍ତକ। ନୂଆ ବହିରେ ପାଠ ପଢ଼ିବେ ପିଲା, ଜାଣନ୍ତୁ କାହିଁକି? ତେବେ ଆସନ୍ତା ବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଦେଶରେ ସମସ୍ତ ଶ୍ରେଣୀ ପୁସ୍ତକ ପରିବର୍ତ୍ତନ କରାଯାଇପାରେ। ପୁସ୍ତକଗୁଡ଼ିକର ଏହି ପରିବର୍ତ୍ତନ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ହେବ। ଶିକ୍ଷା ମନ୍ତ୍ରାଳୟ 2024-25 ସୁଦ୍ଧା ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଏନ୍ସିଏଫ୍ ଅଧୀନରେ ସମସ୍ତ ଶ୍ରେଣୀ ପାଇଁ ନୂତନ ପୁସ୍ତକ ଆଣିବାକୁ ଯୋଜନା କରୁଛନ୍ତି। ତେବେ ଏହି ପୁସ୍ତକଗୁଡ଼ିକର ଆଞ୍ଚଳିକ ଭାଷାରେ ଉପଲବ୍ଧ ହେବ। ଏହା ସହିତ ପିଲାମାନେ ଏଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ମଧ୍ୟ ପଢ଼ିପାରିବେ। ଅଧିକାରୀଙ୍କ କହିବା ଅନୁସାରେ ନୂତନ ପୁସ୍ତକ ଛାତ୍ରଛାତ୍ରୀଙ୍କ ଦକ୍ଷତା ଉପରେ ଆଧାରିତ ହେବ। ଏଥିମଧ୍ୟରେ ବିଭିନ୍ନ କାର୍ଯ୍ୟକଳାପ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆମେ ଏହି ପୁସ୍ତକ କରିଥିବା National Council of Educational Research and Training ଏନ୍ସିଇଆରଟିକୁ ଦକ୍ଷତା ଭିତ୍ତିକ ଆଭିମୁଖ୍ୟ ଗ୍ରହଣ କରିବାକୁ କହୁଛୁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅଧିକ ଚିନ୍ତା କରିପାରିବେ ଏବଂ ଶିକ୍ଷିତ ଧରଣରେ ବ୍ୟବହାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ରାଜଧାନୀରେ ଦୁଇଟି ଜୀବନ ନେଲା କରୋନା ଭାଇରସକୁ ନେଇ ପୁଣି ବଢ଼ିଲା ଚିନ୍ତା। ସାରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ଦେଖିବାକୁ ମିଳୁଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। କରୋନା ଧୀରେ ଧୀରେ ବଢ଼ୁଥିବାରୁ ଏହାକୁ ହେୟଜ୍ଞାନ ନକରି ସାବଧାନତା ସହିତ ସମସ୍ତ କୋଭିଡ ନିୟମ ପାଳନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ଏଥିସହିତ କୋଭିଡର ନୂଆ ନୂଆ ଭାରିଏଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ ଚେତାବନୀ ମଧ୍ୟ ଜାରି କରାଯାଇଛି। ତେବେ ଏହା ମଧ୍ୟରେ ରାଷ୍ଟ୍ରୀୟ ରାଜଧାନୀ ନୂଆଦିଲ୍ଲୀରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି କରୋନାରେ ଦୁଇ ଜଣ ରୋଗୀଙ୍କର ଜୀବନ ଚାଲିଯାଇଛି। ଗତବର୍ଷ ସେପ୍ଟେମ୍ବର ମାସ ପରେ ପ୍ରଥମ ଥର ପାଇଁ 24 ଘଣ୍ଟା ମଧ୍ୟରେ 300ଟି ନୂଆ ମାମଲା ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀରେ ପଜିଟିଭ୍ ହାର ପାଖାପାଖି 14 ପ୍ରତିଶତରେ ପହଞ୍ଚି ଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ମୁତାବକ ଦିଲ୍ଲୀରେ ବର୍ତ୍ତମାନ ସମୟରେ 163 ଜଣ ରୋଗୀ କରୋନାରୁ ମାତ ଦେବାରେ ସଫଳ ହୋଇଛନ୍ତି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇ 806ରେ ପହଞ୍ଚିଥିବା ବେଳେ ପଜିଟିଭ୍ ହାର 13.89% ରହିଛି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 20,09,361ରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 26,526 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ମୋଟ 1,98,02,029 ରୋଗୀ ଏହି ଘାତକ ବିମାରୀରୁ ସୁସ୍ଥ ଲାଭ କରିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2100ରୁ ଅଧିକ ନୂଆ କେସ୍ ଆସିଛି। ତେବେ ଏଭଳି ସ୍ଥିତି ଆଗକୁ ଜାରି ରହିଲେ ଆଗକୁ ପୁଣି ଫେରିପାରେ ଲକଡାଉନ, ଏଭଳି କିଛି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲରେ 15 ଦିନ ବ୍ୟାଙ୍କ ଛୁଟି। ଏପ୍ରିଲରେ ବ୍ୟାଙ୍କ ଛୁଟି, ମୋଟ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଜାଣନ୍ତୁ କେଉଁ କେଉଁ ଦିନ ଛୁଟି ରହିବ କେଉଁ କେଉଁ ରାଜ୍ୟରେ।
ତେବେ ନୂତନ ଆର୍ଥିକ ବର୍ଷ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 15 ଦିନ ବନ୍ଦ ରହିବ। ଏପ୍ରିଲ 2023 ପାଇଁ 15 ଦିନର ବ୍ୟାଙ୍କ ଛୁଟି ତାଲିକାରେ ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେଉଁ ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ଯାହାଦ୍ୱାରା ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ବିନା ଅସୁବିଧାରେ କରିପାରିବେ। ତେବେ କେଉଁ ଦିନ ବ୍ୟାଙ୍କ ରହିବ ବନ୍ଦ? ଏପ୍ରିଲ ମାସର ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ 1, 3, 4, 5, 7, 14, 15, 18 ଓ 21, 22ରେ ବନ୍ଦ ରହିବ ବ୍ୟାଙ୍କ। ଏହା ବ୍ୟତୀତ 2, 9, 16, 23 ଏବଂ 30 ତାରିଖ ରବିବାର ପାଇଁ ଏହି ଦିନଗୁଡ଼ିକ ସାପ୍ତାହିକ ଛୁଟି। ସେହିପରି ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର 8 ଏବଂ 22 ଏପ୍ରିଲରେ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ରହିବ ବନ୍ଦ। ଦେଖିବା ପରବର୍ତ୍ତୀ ଖବର। ଶ୍ୱାସନଳୀ ନଷ୍ଟ କରିଦେବ ଭୟଙ୍କର ଫଙ୍ଗସ୍। ବିଶ୍ୱର ପ୍ରଥମ ଘଟଣା। ବୃକ୍ଷଠାରୁ ମଣିଷ ଶରୀରରେ ବ୍ୟାପୁଛି ଏକ ଭୟଙ୍କର ଫଙ୍ଗସ୍। ହୁ ଜାରି କଲା ରିପୋର୍ଟ। ଦିନକୁ ଦିନ ମଣିଷ ବିପଦ ଆଡ଼କୁ ମୁହାଁଇବାରେ ଲାଗିଛି। ମଣିଷ କରୋନା, ବ୍ଲାକ୍ ଫଙ୍ଗସ୍, ଓମିକ୍ରନ୍ ଆଦି ବିଭିନ୍ନ ପ୍ରକାର ଭ୍ୟାରିଏଣ୍ଟର ସଂକ୍ରମଣର ଶିକାର ହେଉଛି। ତେବେ ଏହା ମଧ୍ୟରେ ପୁଣି ଏକ ଫଙ୍ଗସକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ବିଶ୍ୱରେ ପ୍ରଥମ ଥର ପାଇଁ ବୃକ୍ଷ ଚାରାରୁ ସଂକ୍ରମିତ କରୁଥିବା ଫଙ୍ଗସ୍ ମଣିଷକୁ ସଂକ୍ରମିତ କରୁଥିବା ଜଣାପଡ଼ିଛି। ଏହା ମଣିଷ ପାଇଁ ବହୁତ ବିପଜ୍ଜନକ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଛତୁର ଚାରାରୁ ମଣିଷ ଶରୀରକୁ ଏଭଳି ଫଙ୍ଗସ୍ ସଂକ୍ରମିତ କରୁଛି। ଏହା ଦୁନିଆର ପ୍ରଥମ ମାମଲା, ଯାହାକି ଜଙ୍ଗଲରେ ଛତୁ ସନ୍ଧାନ କରୁଥିବା ଜଣେ ଭାରତୀୟ ଏଥିରେ ସଂକ୍ରମିତ ହୋଇଛନ୍ତି। ସଂକ୍ରମଣ ପରେ କୋଲକାତାରେ 61 ବୟସୀୟ ରୋଗୀଙ୍କଠାରେ କିଛି ଲକ୍ଷଣ ଦେଖାଯାଇଥିଲା। ଫଳରେ ରୋଗୀଙ୍କ କ୍ଷେତ୍ରରେ 3 ମାସ ପର୍ଯ୍ୟନ୍ତ ଖାଦ୍ୟ ଗିଳିବାରେ ସମସ୍ୟା ଦେଖାଦେଇଥିଲା। ତେବେ ଏହାପରେ ସିଟି ସ୍କାନ୍ କରିବା ପରେ ଗଳାରେ ଏକ ଫଙ୍ଗସ୍ ରହିଥିବା ଦେଖାଯାଇଥିଲା। ରୋଗୀର ଫଙ୍ଗସ୍ ରିପୋର୍ଟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO ନିକଟକୁ ପଠାଯାଇଥିଲା। ବୃକ୍ଷଠାରେ ହେଉଥିବା ସଂକ୍ରମଣ ମଣିଷକୁ ସଂକ୍ରମିତ କରିପାରେ ବୋଲି ବର୍ତ୍ତମାନ ସୁଦ୍ଧା ରିସର୍ଚ୍ଚରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଦେଶରେ ମହାମାରୀ ଲହର। ଫେରିବ କି ଲକଡାଉନ? ଫେରିବ କି ସଟ୍ଡାଉନ? ବେଲଗାମ କରୋନା ଭାଇରସ ଭାଙ୍ଗିଲା ଗତ 6 ମାସର ରେକର୍ଡ। ରଙ୍ଗ ବଦଳାଉଛି ମହାମାରୀ କରୋନା। ପୁଣି ଥରେ ଦେଶରେ କାୟା ବିସ୍ତାର କରୁଛି କରୋନା ମହାମାରୀ। ଗତ 6 ମାସର ରେକର୍ଡ ଭାଙ୍ଗି ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆକ୍ରାନ୍ତ ସଂଖ୍ୟା 3016ରେ ପହଞ୍ଚିଛି। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 14 ସଂକ୍ରମିତଙ୍କ ମୃତ୍ୟୁ ହେବା ସହ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 13,509କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ 2 ଅକ୍ଟୋବରରେ ଦେଶରେ ମୋଟ 3375 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4 କୋଟି 47 ଲକ୍ଷରେ ପହଞ୍ଚିଛି। ତେବେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକଙ୍କୁ କୋଭିଡ ପ୍ରୋଟୋକଲ ପାଳନ ସହିତ ସଚେତନ ରହିବାକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ କିମ୍ବା ଅନ୍ୟ କୌଣସି ଔଷଧ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ଏଲ୍ପିଜିରୁ ସୁନା ବିକ୍ରି ପର୍ଯ୍ୟନ୍ତ ନୂଆ ଆର୍ଥିକ ବର୍ଷରେ ଆସିବ ଏହି ନୂଆ ପରିବର୍ତ୍ତନ। ପ୍ରତି ମାସର ପହିଲାରେ ଦେଶରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏଥିମଧ୍ୟରୁ କିଛି ନିୟମ ଆପଣଙ୍କ ଆର୍ଥିକ ସ୍ଥିତି ପାଇଁ ଅନୁକୂଳ ହୋଇଥାଏ। ଆଉ 2 ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବା ସହିତ ନୂଆ ଆର୍ଥିକ ବର୍ଷ 2023-24 ମଧ୍ୟ ଆରମ୍ଭ ହେବ। ତେବେ ଏହି ମାସରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏପ୍ରିଲ 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏହା ସହିତ ସୁନା ବିକ୍ରି ଉପରେ ମଧ୍ୟ ନୂଆ ନିୟମ ଲାଗୁ ହୋଇପାରେ। ଦେଖନ୍ତୁ ନୂଆ ଆର୍ଥିକ ବର୍ଷରେ ହେବାକୁ ଥିବା ପରିବର୍ତ୍ତନ ବିଷୟରେ। ସରକାରୀ ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ଗ୍ୟାସ୍ 1 ତାରିଖରେ ଏଲ୍ପିଜି ଦାମ ସଂଶୋଧନ କରିବା ସହ ନୂଆ ଦର ସ୍ଥିର କରିଥାନ୍ତି। ସେହିପରି ଏପ୍ରିଲ 1ରୁ ସୁନା ଗହଣାର ବିକ୍ରୟ ନିୟମ ପରିବର୍ତ୍ତନ ହେବ। 2023 ବଜେଟ୍ରେ ହାଇ ପ୍ରିମିୟମ୍ ଥିବା ଇନ୍ସୁରାନ୍ସରୁ ହେଉଥିବା ଆୟକରରୁ ନେଇ ଘୋଷଣା କରାଯାଇଛି। ତେବେ ଏପ୍ରିଲ 1ରୁ ଫିଜିକାଲ ଗୋଲ୍ଡକୁ ଇ ଗୋଲ୍ଡ ଏବଂ ଇ ଗୋଲ୍ଡକୁ ଫିଜିକାଲ ଗୋଲ୍ଡରେ କନଭର୍ଟ କରାଯାଇପାରିବ। ନୂଆ ଆର୍ଥିକ ବର୍ଷରେ ଲକ୍ଜରୀ କାର୍ କିଣିବା ମଧ୍ୟ ମହଙ୍ଗା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ମିଳିବ ବେକାରୀ ଭତ୍ତା। ବେରୋଜଗାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ବ୍ୟାଙ୍କ ଖାତାକୁ ଆସିବ ବେକାରୀ ଭତ୍ତା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ବେରୋଜଗାରୀମାନଙ୍କୁ 2500 ଟଙ୍କା ଲେଖାଏଁ ମାସିକ ବେକାରୀ ଭତ୍ତା ଦିଆଯିବ। ଏହି ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ତେବେ ଏଥିସହ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ଏବଂ ନିଯୁକ୍ତି ପାଇଁ ସହାୟତା ଯୋଗାଇ ଦିଆଯିବ। ଯେଉଁ ବେରୋଜଗାରୀଙ୍କ ପରିବାରର ବାର୍ଷିକ ଆୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେଉନଥିବ, ସେମାନଙ୍କୁ ଏହା ମିଳିବ। ତେବେ ଏଥିପାଇଁ ସେମାନେ ଛତିଶଗଡ଼ର ନାଗରିକ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କ ବୟସ ଏପ୍ରିଲ 1 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ହୋଇଥିବ। ଏଥିସହିତ ଏହି ପେନ୍ସନ୍ ପାଇବାକୁ ହିତାଧିକାରୀ ଅତି କମ୍ରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ ଏବଂ ସେମାନଙ୍କ ନାମ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରାଯାଇଥିବ। ଦେଖିବା ପରବର୍ତ୍ତୀ ଖବର। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି। ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ପ୍ରଥମ ପର୍ଯ୍ୟାୟରେ 5000 କୋଟି ଟଙ୍କା ମିଳିବ।
ପ୍ରକାଶ ପାଇଲା ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ। ସାହାରା ଜମାକାରୀଙ୍କୁ ଆଶ୍ୱସ୍ତି ମିଳିଲା। ପ୍ରଥମ ପର୍ଯ୍ୟାୟରେ 5000 କୋଟି ଟଙ୍କା ମିଳିବା ନେଇ ସ୍ପଷ୍ଟ କଲେ ସୁପ୍ରିମକୋର୍ଟ। ସାହାରା ସେଭି ରିଫଣ୍ଡ ଖାତାକୁ ଦିଆଗଲା ଟଙ୍କା। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କୁ ମିଳିଲା ତଦାରଖ ଦାୟିତ୍ୱ। ପ୍ରକ୍ରିୟାରେ ସହଯୋଗ କରିବେ ଅମିକସ୍ କ୍ୟୁରି ଗୌରବ ଅଗ୍ରୱାଲ। ଅର୍ଥ ଆବଣ୍ଟନର ସୀମା 9 ମାସ ଯାଏଁ କରାଯାଇଛି। ତେବେ ରାଜ୍ୟରେ ଉପକୃତ ହେବେ ପ୍ରାୟ 2 ଲକ୍ଷ ଠକେଇର ଶିକାର ହୋଇଥିବା ଜମାକାରୀ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜମାକାରୀଙ୍କୁ ଆଶ୍ୱସ୍ତି ମିଳିଛି। ମିଳିବ ସେମାନଙ୍କର ଟଙ୍କା। ଦେଖିବା ପରବର୍ତ୍ତୀ ଖବର। ଆଶା କର୍ମୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିଲା ଦରମା, 6 ବଦଳରେ ପାଇବେ 10,000 ଟଙ୍କା। ଜାଣନ୍ତୁ କେଉଁ ରାଜ୍ୟରେ। ଆଶା କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଦୀର୍ଘ ଦିନର ଦାବି ଶୁଣିଲେ ସରକାର। ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6000 ପାଇବେନି ସେମାନେ। ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହା ଘୋଷଣା କରିଛନ୍ତି। ତେବେ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଏହା ଘୋଷଣା କରିଛନ୍ତି। ଆଶା କର୍ମୀଙ୍କ ଦରମା 6000ରୁ 10,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ସରକାର ସରକାରୀ ବିଦ୍ୟାଳୟରେ ଜଳଖିଆ ଯୋଜନାରେ ନିୟୋଜିତ କର୍ମଚାରୀଙ୍କ ଦରମାକୁ 18,000କୁ ବୃଦ୍ଧି କରିଛନ୍ତି। ସେ କହିଛନ୍ତି ଯେ ଅନେକ ବିଧାୟକମାନେ ସରକାରୀ କର୍ମଚାରୀଙ୍କ ସେବା ଅବସ୍ଥାରେ ଉନ୍ନତି ଆଣିବା ସପକ୍ଷରେ କହିଥିଲେ। ଆମେ ସମସ୍ତ ସମ୍ଭାବ୍ୟ ପ୍ରୟାସ କରୁଛୁ। ତେବେ ଏହା ସହିତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବା ଉଚିତ। ସିଏମ୍ ରଙ୍ଗସ୍ୱାମୀ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ସମବାୟ ସମିତି କର୍ମଚାରୀଙ୍କ କାର୍ଯ୍ୟ ସଂସ୍କୃତି ଯୋଗୁଁ ନିଷ୍କ୍ରିୟ ହୋଇଯାଇଛି। ସେ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଏହି ଅନୁଷ୍ଠାନଗୁଡ଼ିକ କିପରି କ୍ଷତି ସହିଛନ୍ତି, ସେ ନେଇ କର୍ମଚାରୀମାନେ ଅନୁଧ୍ୟାନ କରିବା ଉଚିତ।